ହ୍ୟାଲୋ, ହାଏ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ ସାଙ୍ଗମାନେ। ମୋର ଏଇ ଛୋଟ ୟୁଟ୍ୟୁବ୍ ଚ୍ୟାନେଲ୍ ରିଷିରାଜ ବ୍ଲଗ୍ 12କୁ ସ୍ୱାଗତ କରୁଛି। ତ ସାଙ୍ଗମାନେ, ଆଜି ହେଉଛି ଆମ ହାଟ, ଗୁରୁବାର। ପ୍ରତ୍ୟେକ ଦିନ, ପ୍ରତ୍ୟେକ ସପ୍ତାହରେ ଥରେ ହାଟ ହୁଏ, ମୁଁ ମଧ୍ୟ ଯାଏ। ଆଜି ହାଟ ଆଡ଼େ ଯିବା, ବୁଲିବା ଆଉ ଟିକେ ଘର ପାଇଁ ସଉଦା ନେଇ ଆସିବା। ତ ଏପଟେ ଦେଖନ୍ତୁ, ରିଷି ମାର, ରିଷିର, ମୁଁ ଆଉ କିଛି କହିବିନି, ଆପଣ ଦେଖନ୍ତୁ ଖାଲି।
ସାଙ୍ଗମାନେ, ଆମକୁ କ'ଣ ଦେଖିନାହାନ୍ତି ନା କ'ଣ ଦେଖାଉଛ ଯେ? ଏଥର ଖାଲି ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ କରିବେ, କମେଣ୍ଟ କରିବେ ନାଇଁ କିଲୋ, ଆଉ ସେୟାର କରିବେ ଆମ ଭିଡ଼ିଓକୁ। ଭାଇ, ଟିକେ କଥା, ହାଏ ହାଏ। ଖରା ଦିନରେ ସମସ୍ତେ କେମିତି ଅଛ କହିଦି ଟିକେ। ଓ ଗରମ ହେଉଛି ମୋତେ ଜୋରେ। କହିଲେ ମୁଁ 2 ଦିନକୁ ଥରେ ନା ଗାଧଉଛି। କହିଦେନି ଭାଇ ଟିକେ, ମୋତେ ଏତେ ଜୋରେ ଗରମ ହେଉଛି ଯେ ମୁଁ 2 ଦିନକୁ ଥରେ ଗାଧଉଛି, କହିଦେନି। ଅନ୍ୟ ଜାଣିକି ଆଉ ଟିକେ ବଡ଼ ଆଁ କରିଦଉଛି। କ'ଣ ଏଇଠି କ'ଣ ଛେନା ଅଛି ନା କ'ଣ? ଏଇଠି ଆସିକି ପାଟିରେ ପଶିବ, ଆଁ କରୁଛୁ ଆହୁରି ଜୋରେ।
ଏପଟେ ପଦମନ ତାର ସାଇକେଲ ଉପରେ ଡେରି ହେଇଛି, କାହିଁକିନା ସେ ତମେ ତ ଜାଣିଥିବ ଯେ ପଣସ ସମୟ ହେଇଗଲାଣି, ସେ ପାଚିବ ନିହାତି ପଦମନ। ଆଉ ପଦମନ ସାଁ ଆଉ ମୋ ସାଙ୍ଗେ ମଧ୍ୟ ସିଏ ଯିବ ଆଜି ହାଟକୁ। ଚାଲନ୍ତୁ ଯିବା, ହାଟ ବୁଲିବା ଆଜି ହାଟ କ'ଣ। ଫାଇନାଲ୍ ସାଙ୍ଗମାନେ, ଆମେ ପହଞ୍ଚିଗଲୁ ହାଟରେ। ଆଉ ଚାଲନ୍ତୁ ବୁଝିବା ଆଜି ପନିପରିବା ରେଟ୍ ସବୁ କ'ଣ କ'ଣ ସବୁ ରହିଛି। ଭାଇ, କଲରା କେତେ? 80। ଆଜି କଲରା ରେଟ୍ ରହିଛି 80। ବାବା, ରେଟ୍! କଲରା ଖାଇବା କି ଆମେ କ'ଣ କରିବା ସେ କଥା ଭାବୁଛୁ। 80 ଟଙ୍କା କିଲୋ। ଚାଲ ଯିବା ଆଗକୁ, ଦେଖିବା କାଲି ଶସ୍ତା ଟିକେ। ବିଲାତି କେତେ ଟଙ୍କା? 25। 20 ଟଙ୍କା ହବ ନାହିଁ? ଭାଇ ଏଣେ ମନା କଲେ 20 ଟଙ୍କା ହବନି, ପୁଣି ଆଖିଟାର ମାରିକି କହିଲେ ହବ। ପଦମନ ଏଣେ ବାଛୁଛି ତାର। ହଁ ଭାଇ, ଛୁଇଁ କେତେ? 40 ଟଙ୍କା ଛୁଇଁ। ସେଠି ଛୁଇଁ ଅଛି 60 ଟଙ୍କା, କିନ୍ତୁ ଏଠି 40 ଟଙ୍କା। ଆଉ ତ ଏଠୁ ନେଇଯିବା। ଆଉ ଦେଖନ୍ତୁ, ଇଏ ହେଉଛି ଆମ ବରପଦା ହାଟ। ଇଏ ହାଟ ଆଜି ଗୁରୁବାର, ପ୍ରତ୍ୟେକ ଗୁରୁବାର ଏଠି ହାଟ ହୁଏ। ଆଜି ହାଟ ଚାଲିଛି, ଲୋକ ଭିଡ଼ ମଧ୍ୟ ଲାଗି ରହିଛି। ଯିଏ ଯାହା ପାରୁଛନ୍ତି କିଣି ନେଇଯାଉଛନ୍ତି ଘରକୁ। ମାନେ ଭେଟ ହେଇଗଲା ହାଟରେ ମୋ ସାଙ୍ଗ ବବୁଲୁ, ଦେଖନ୍ତୁ। ଆଉ
ଆଉ କ'ଣ କିଣିଲୁ ପରିବା କ'ଣ?
କେମିତି ଅଛୁ କହନି?
ମୁଁ ଠିକ ଠାକ ଅଛି। ତୁ ଆଇଛୁ, ପରିବା କ'ଣ କିଣିଲୁ? ପରିବା ତ ପ୍ରବଳ ରେଟ୍।
ଦେଖୁନୁ, ମୁଁ କହିବି କଣ, ତୁ ନିଜେ ଦେଖୁନୁ।
ପରିବା ତ ପ୍ରବଳ ରେଟ୍, କ'ଣ କିଣିଛୁ ଦେଖିଆ।
ଏ ଭାଇ ଦେଖୁନୁ।
କ'ଣ?
କଲରା କିଲୋ 80 ଟଙ୍କା କହିଲେ।
କଲରା ତ ନବା କଥା ଆଗେ।
ବାଇଗଣ କିଲୋ 50।
କଲରା ତ ଆଗେ ନବା କଥା, ଯାହା ହଉ ପଛେ ରେଟ୍।
କଲରା କିଲୋ 50। ମୁଁ ନେବି ନାହିଁ, ମୁଁ ଆଜି ନେବି ନାହିଁ, ଆର ପାଳି ଆସିଲେ ନେବି, ନହେଲେ ଆଉ କୋଉ ହାଟକୁ ଯାଇକି ଆଣିବି। କଲରା ନେବି 80 ଟଙ୍କା, ମୋ କଲରା ଆଜି ଖାଇବି।
ଲଙ୍କା ଲେମ୍ବୁ ନେଇଯା।
ଲଙ୍କା 250 ଆଜି 10 ଟଙ୍କା। 250 ଗ୍ରାମ ଲଙ୍କାକୁ 10 ଟଙ୍କା, ଆଜି ପୁରା ଶସ୍ତା ଅଛି। ଆଉ ଲେମ୍ବୁ ନେଇଯିବି, ଲଙ୍କା ଲେମ୍ବୁ ମୋର ଦଳିକି ଖାଇଦେବି ଆଜି। ଆଉ ପନିପରିବା କିଛି ନେବିନି ନା, ନେବା ନା ଯାହାନେ କିଛି ଅଲଗା, କିନ୍ତୁ କଲରା ନେବିନି, କଲରା ଜମା ନେବିନି। ତୁ କ'ଣ କିଣାକିଣି କଲୁ ନା ନାଇଁ?
ମୁଁ ସକାଳେ ନେଇଯାଇଛି।
ନେଇଯାଇଛି।
ଏବେ ଟିକେ ବୁଲିବାକୁ ଆସିଛି।
ମାନେ ମୋ କହିବା କଥା ଯେ ସିଏ ନେଇଛି ତଟକା ପନିପରିବା, ମୁଁ ନେଇଛି ବାସି, ମାନେ ଯୋଉ ପଚା ସଢ଼ା ମୁଁ ନେଇକି ଯାଉଛି। ହଉ, ଆମ ଭାଗ୍ୟରେ ଯାହା ଲେଖା। ଆଉ ହଉ ଭାଇ, କିଣାକିଣି କର। ସାମାନେ ସବୁ କିଛି ବର୍ତ୍ତମାନ ଆମର କିଣିଦେଲୁ, ଆଉ କିଛି କିଣିବାରେ ବାକି ନାହିଁ। ତ ଆଜିର କିଣାକିଣି ସରିଲା, ହାଟ ବୁଲା ସରିଲା। ଚାଲନ୍ତୁ ଘରକୁ ଯିବା।